ଆଜି ହେଉଛି ବିଶ୍ୱ ଫିଜିଓଥେରାପି ଦିବସ, ଯାହାକି ୱାର୍ଲଡ଼ ଫିଜିଓଥେରାପି ଡେ କୁହାହେଉଛି। ଏହି ଅବସରରେ ଆମେ ଆମ ଅନୁଷ୍ଠାନରେ 50 ଶଯ୍ୟା ବିଶିଷ୍ଟ ବର୍ହିଃ ଚିକିତ୍ସା ବିଭାଗ ଗୋଟେ ଆରମ୍ଭ କଲୁ, ଯାହାକି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ଆମର ବ୍ରହ୍ମପୁର ବିଧାୟକ, ସେ ଆସି ଉଦ୍ଘାଟନ କଲେ। ଆମକୁ ବହୁତ ଖୁସି ଲାଗିଲା। ଏହି ଚିକିତ୍ସା ହେଉଛି ପ୍ରତ୍ୟେକ ମଣିଷକୁ ଆମର ଯାହା 5ଟି 6ଟି ପ୍ରକାର ଚିକିତ୍ସା ଅଛି, ଯାହାକି ଆୟୁର୍ବେଦିକ, ଏଲୋପାଥିକ, ହୋମିଓପାଥିକ ଏଭଳି, ଇଏ ମଧ୍ୟ ଫିଜିଓଥେରାପି ଗୋଟେ ଚିକିତ୍ସା, ଯାହାକି ମଣିଷ ଶରୀର ପାଇଁ ନିହାତି ଦରକାର। ଏହା ସମୟ ସାପେକ୍ଷ ଚିକିତ୍ସା, ଲୋକଙ୍କ ପାଇଁ କି ଏକ୍ସପେନ୍ସିଭ୍ ଚିକିତ୍ସା ଟିକେ, ଯେଉଁଥିରେ କି ଆମର ଏଇ ଅଞ୍ଚଳରେ ନଥିଲା। ଗରିବ ଲୋକଙ୍କର କୁ ବି ଏଇ ଚିକିତ୍ସା ସୁବିଧାରେ ପାଇପାରୁନଥିଲେ। ସେଇ ଉଦ୍ଦେଶ୍ୟରେ ଆମେ ଏଇ ଚିକିତ୍ସା ପାଇଁ କରିବା ପାଇଁ ଆଜି ଏଠିରେ ଅନୁଷ୍ଠାନଟେ କରିଛୁ। ନିଃଶୁଳ୍କରେ ସେବା ଶୁଶ୍ରୂଷା ଦିଆହେବ। ଯେହେତୁ ଆମର କଲେଜରେ ଯେ ପାଠ୍ୟକ୍ରମ, ଫିଜିଓଥେରାପି ପାଠ୍ୟକ୍ରମ ରଖାହେଇଛି, ସେଥିପାଇଁ ମଧ୍ୟ ଆମ ପିଲାମାନଙ୍କ ପାଇଁ ମଧ୍ୟ ଚିକିତ୍ସା ପାଇଁ ବିଭିନ୍ନ ପ୍ରକାର ମାନେ ସବୁ ପ୍ରକାର ଚିକିତ୍ସା ଜାଣିବା ପାଇଁ ଆମକୁ ରୋଗୀ ବି ଦରକାର। ସେଥିପାଇଁ ନିଃଶୁଳ୍କରେ ଆମେ ସେବାଟାକୁ ରଖିଛୁ। ଆଉ ଏଇ ସେବା ପାଇଁ ଆମର ଅତି ବିଜ୍ଞ ଆଉ ଏକ୍ସପିରିଏନ୍ସ ପ୍ରଫେସର ଆମର ଚିକିତ୍ସା ପାଇଁ ଇଏ ଅଛନ୍ତି। ଆମର ବିଭିନ୍ନ ପ୍ରକାର ମେସିନାରୀ ଦ୍ୱାରା ସେମାନଙ୍କୁ ଚିକିତ୍ସା କରାଯିବ।
ଆଜି ବିଶ୍ୱ ଫିଜିଓଥେରାପି ଦିବସ ଉପଲକ୍ଷେ ଆମର ଏଠି ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା, ଯେଉଁଠିକି ଫିଜିଓଥେରାପିର ଫ୍ରି ଟ୍ରିଟମେଣ୍ଟ ଆଉ ଲୋକମାନଙ୍କ ଭିତରେ ଆୱାରନେସ୍ କରାଯାଇଥିଲା ଯେ ଫିଜିଓଥେରାପି କେମିତି ଲୋକମାନଙ୍କୁ ସାହାଯ୍ୟ ହୋଇପାରିବ ବାର୍ଦ୍ଧକ୍ୟ ଅବସ୍ଥାରେ ଏବଂ ଆପଣଙ୍କର ଯେଉଁମାନେ ସ୍ପେସିଆଲ ଏବୁଲ୍ ଚାଇଲ୍ଡ ଅଛନ୍ତି, ସେମାନଙ୍କ ପାଇଁ ଫିଜିଓଥେରାପି କେମିତି ହେଲ୍ପଫୁଲ୍ ହେଇପାରିବ, ଆମର ସ୍ପାଇନାଲ୍ କେସେସ୍ ପାଇଁ କେମିତି ଫିଜିଓଥେରାପି ହେଲ୍ପଫୁଲ୍ ହେବ, ଏଇଟା ଲୋକମାନଙ୍କୁ ଆୱାରନେସ୍ କରାଯାଇଥିଲା। ତା ସହିତ ଆମର ଉତ୍କଳ ହସ୍ପିଟାଲ ଭୁବନେଶ୍ୱରରୁ ତିନି ଜଣ ସୁପର ସ୍ପେଶାଲିଷ୍ଟ ଡକ୍ଟର ଆସିଥିଲେ, ଯେଉଁମାନେ କି ଲୋକମାନଙ୍କୁ ଅର୍ଥୋ, ନ୍ୟୁରୋ ଆଉ କାର୍ଡ଼ିଓ କନସଲଟେସନ୍ କରିକି କମ୍ପ୍ଲିଟଲି ଫ୍ରି ଟ୍ରିଟମେଣ୍ଟ ପ୍ରୋଭାଇଡ଼ ହେଇଥିଲା ଆଉ ଫ୍ରି ECG Utkal hospital ତରଫରୁ ପ୍ରୋଭାଇଡ଼ ହେଇଥିଲା। ଆମର ସ୍ପେସିଆଲି ଏଇଟା ଥିଲା ପ୍ରୋଗ୍ରାମଟା ଲୋକମାନଙ୍କ ଭିତରେ ଫିଜିଓଥେରାପିର ଏକ ବାର୍ତ୍ତା, ଆୱାରନେସ୍, ଯେଉଁଟାକି ଲୋକ ଫିଜିଓଥେରାପି ସେବା ପାଇପାରୁନଥିଲେ, ସେ ଆୱାରନେସ୍ ପ୍ରୋଗ୍ରାମ ଏଇଟା ଆମର ସ୍ପେସିଆଲି ଥିଲା। ତା ସହିତ ଆଜି ଆମର ମାନ୍ୟବର ବିଧାୟକଙ୍କ ହାତରେ ଏକ 50 ଶଯ୍ୟା ବିଶିଷ୍ଟ ଏକ ରୁରାଲ OPD, ଯେଉଁଟାକି ମୁଁ କହିବି ବହୁତ ବଡ଼ ଜିନିଷ ଯେ ଲୋକମାନେ ଆଜି ଘର ପାଖରେ ଫିଜିଓଥେରାପି ସେବା ପାଇପାରିବେ।